ଆଜି କ'ଣ ବାର କହିଲୁ ଝିଅ? ଆଉ କ'ଣ ସ୍କୁଲରେ ଆଜି?
କାଲି ତ ଆଉ କାହାର ଶ୍ରୀମାର ଜନ୍ମ ଥିଲା।
ଆଜି ହେଉଛି ଅରବିନ୍ଦଙ୍କ ଜନ୍ମଦିନ। ଆଜି ହେଉଛି ଅଗଷ୍ଟ 15। ନେ ତୁ ତ୍ରିରଙ୍ଗା ଧର। ତ୍ରିରଙ୍ଗା ଧର।
କାଲି କାହାର ଜନ୍ମ ଥିଲା?
ଭାଙ୍ଗିବୁନୁ। ତ୍ରିରଙ୍ଗା ଶୁଣ, କହିଦେଲେ ଟିକେ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଆଉ କ'ଣ ଶିଖିଛୁ? ଆଉ କ'ଣ ଶିଖାଇଛି? ଆଉ ଭାରତ ମାତା କି ଜୟ।
କିନ୍ତୁ କାଲି କଣ ଜନ୍ମଦିନ ଥିଲା କାହାର?
ହଉ ଚାଲ, ଯା ଦ ପଇସା।
କାଲି କାହାର ଜନ୍ମଦିନ ଥିଲା ମାନେ ଜାଣି?
ଚା ତ ବାୟାଣୀ ଜାଣିନୁ, ଚାଲେ।
ସୀମା।
କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।
ସୀମା ଲୋ।
ଚା ଯା, ବଡ଼ ବାପାଙ୍କୁ ଡାକୁ ଯା।
ସୀମା ଜନ୍ମ।
ହଁ, ଯା।
ଆମ ଗୋଟେ।
ହଉ ଯା, ବଡ଼ ବାପାଙ୍କୁ ଡାକିବୁ ଯା। ହଉ ଯା, ଡାକେ ବଡ଼ ବାପାଙ୍କୁ। କିଛି ଜାଣୁନି ଆଜି ଯାକେ ବାୟାଣୀଟା ମୋର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ଆମ ଚ୍ୟାନେଲ୍ ନା ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ସକାଳ ଅଗଷ୍ଟ 15କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସୁନ୍ଦର ଭରା ଦିନରେ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ କ'ଣ କହିବା ତା ବିଷୟରେ? ଆଉ ଯେଉଁ ଏମାନେ ଯାଇଥିଲେ ତାଙ୍କ ସ୍କୁଲରେ, ଆସି ସାରିଲେଣି। ସକାଳୁ କିଛି ଲାଗି ଭ୍ଲଗ୍ କରିନି, କାହିଁକିନା ମୋତେ ରାତି ରାତି ଜ୍ୱର ହେଇଯାଇଛି। ଆଜି ତାଙ୍କ ସ୍କୁଲରେ ଅଛି, ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅଛି, ସେଥିପାଇଁ ସ୍କୁଲରେ ଆଜି ମିଟିଂ ଟିକେ ଅଛି। ତାପରେ ତା ସହିତ କ'ଣ ପ୍ରସାଦ ସେବନ ବିଷୟ ଅଛି, ଡାକିଛନ୍ତି। ଆଉ ବାଇଗଣ ରଖେଇ ଦେଉନି, ସ୍କୁଲ ଯିବି, ଭୋଜି ଖାଇବି, ରଖେଇ ଦେଉନି। ଆଉ ହେଉଛି ସେ 4ରୁ ଆକ୍ଚୁଆଲି ଝିଅଟା ଆଜି ଉଠିଥିଲା, ବଡ଼ ଝିଅଟା ଆକ୍ଚୁଆଲି ଉଠିଥିଲା। ସେ ଘରୁ ଗଲାଣି 4ଟା 45ରୁ ସ୍କୁଲ। ଆଉ ତାକୁ ବାଡ଼ାନି, ଶୋଇଥାଉ ଟିକେ। ସେ ଆସିକି ଶୋଇପଡ଼ିଛି। ମୁଁ ସକାଳେ ତାକୁ କିଛି ଭିଡ଼ିଓ କରିନି, କାହିଁକିନା ମୋତେ ସେ ସମୟରେ ଭୀଷଣ ଜ୍ୱର ଆଉ ଇଚ୍ଛା ନାହିଁ ମୋର ସ୍କୁଲ ଯିବା ପାଇଁ। ଆକ୍ଚୁଆଲି ମୋତେ ଭଲ ଲାଗୁନି, କିନ୍ତୁ ଯଦି ନ ଯିବି ମୋତେ ମୋ ସାନ ଭାଇ ମୋ ମୁଣ୍ଡ ପୁରା ଖରାପ କରିନେଇ, ମୋତେ ନଣ୍ଡ ସେ ଛାଡ଼ିଦେବ। ତାପରେ କଟକ ସେ ଆସିଲେ ଦେଖିବା ହେବ ବୋଲେ ଯାହା କଲେ କହିଲେ ଟିକେ ଛାଡ଼ିଦେବେ, ନଗଲା ମାନେ ଆଉ ମୋର ତ୍ରାହି ନାହିଁ ଟିକେ।
ବଜ୍ର ଆଡୁ ଏତେ ବଡ଼ ତିରଙ୍ଗା ବେଲୁନ ଖାଇ।
ହୁଁ, ଦେଖିଛୁ, ବନ୍ଦେ ମାତରମ୍ କରିଦେଲୁନି।
କେମିତି ବଡ଼?
ସେମିତି ହାତରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ କହିଦେଇଥାନ୍ତୁ। ଆଉ ସ୍କୁଲ ଯାଏ ଆସେ, କ'ଣ ହେଉଛି। ରାତିରେ ରୋଷେଇ ଆଉ କଲି ନାହିଁ, କାହିଁକିନା ଆମେ ଯିବୁ 12:30। ରୋଷେଇ କଲି ନାହିଁ, ମା ଖାଇବା ତଳେ ମୁଁ ଯାଉ କହିଲି, ସେ ମା ଖାଇବା ପାଇଁ ଦେଇଦେବେ। ତା ବାପାଙ୍କର ବି ଭୋଜି ଅଛି ସ୍କୁଲ, ତାଙ୍କ ଷ୍ଟାଣ୍ଡ ତରଫରୁ ଭୋଜି ଅଛି ଆମ ବୁଦ୍ଧେଶ୍ୱର ମନ୍ଦିରରେ। ସେ ଯିବେ ହିଆଡ଼େ, ଆମେ ଯିବୁ ଇଆଡ଼େ।
ସ୍କୁଲରେ?
ନାଇଁ, ବାପା ଯିବେ ମନ୍ଦିରକୁ, ଆମେ ଯିବା ସ୍କୁଲକୁ। ଆଉ ଦେଖିବା ଭିଡ଼ିଓ କ'ଣ କେମିତି ହେଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗେ, please like, comment, share, subscribe କରିଦେବେ। ଯେତିକି ହେବ ମୋର ସମସ୍ତ ଭିଡ଼ିଓ ଦେଇପାରିବି। ଆଉ ମୋତେ ଭଲ ଲାଗୁନି।
କେତେବେଳେ ଯିବା?
ମୁଁ କହିଲି ସାଇକେଲ ତ ଯା ଭାରି, ସାଇକେଲ ତ ଗଲେ ଭାରି, ଆମେ ଏଥିରେ ପଳେଇଆନ୍ତୁ। କ'ଣ ହେଲା କି ପୁଣି? ସ୍କୁଲରେ ପହଞ୍ଚି ଯାଇଛୁ। ସମସ୍ତଙ୍କ ଗାର୍ଡ଼ିଆନ୍ ଆସିଛନ୍ତି, ସମସ୍ତେ ଆସିସାରିଲେଣି, ଗେଷ୍ଟ ବି ଆସିସାରିଲେଣି।
ଭାରତୀ ଦେବୀ ନମସ୍ତେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ତ ଗଜପତି ମୁକୁଟର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ହେ ମା ସରସ୍ୱତୀ, ମୋ ଘରେ ଥା, ବିଦ୍ୟା ନ ଆସିଲେ କହି କହି ଦୂର।
Next, B.S. Siddhiman, third in Shloka recitation. B.S. Siddhiman.
अथ चतुर्थोऽध्याय भक्तियोग। अर्जुन उवाच, एवं सततयुक्तो ये भक्तस्त्वां पर्युपासते, न चाक्षरमव्यक्तं तेषां के योगमुत्तमम्। श्रीभगवानुवाच, मया
ଆସିନି? ହଉ। Mandip Kumar Behera, second in intelligence test. Mandip Kumar Behera.
Trisha Tanvi Sahu. Tilottama Guru, standard 4, second in English handwriting. Tilottama Guru. Amrita Guru, standard 4, third in English handwriting. Amrita Guru. ଏ ଦି ଭଉଣୀ ସମସ୍ତେ ଚିହ୍ନିଛ ତ ପିଲାମାନେ? ଆଗ ଦି ଜଣଙ୍କୁ ଚିହ୍ନିଛ ନା ଚିହ୍ନିନ? ଚିହ୍ନିଛ? ତାଳି ଗୋଟେ ଦିଅ। Mandip Kumar Behera, first in Odia handwriting. Mandip Kumar Behera. Next, Tanmayi Sahu, second in Odia handwriting. Tanmayi Sahu. Tilottama Guru, third in Odia handwriting. Tilottama Guru. Sneha Sabnam Guru, standard 4, second in Pragvansha Satapathy, second in essay. Pragvansha Satapathy. Arasita Aradhya Mohapatra. ଏତିକିରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରିଲା। ଆଉ ଯେଉଁମାନଙ୍କର ରହିଲା, ଯେଉଁମାନେ ପାଇନ, ସେମାନେ ଅଫିସରେ ମତେ କହିବ। ଏ ପ୍ରଭାତ ଭାଇ ଅଛନ୍ତି, ପ୍ରଭାତ ଭାଇଙ୍କୁ କହିକି ତୁମ ସାର୍ଟିଫିକେଟ ଏବଂ କ'ଣ ନା
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ଆଉ ସ୍କୁଲରୁ ଆସିଲା ପରେ ତ ରୋଷେଇ ଆମେ ତ ଆଜି ଖାଇକି ଆସିଲା ଭାରି। ଆଉ ବାୟାଣୀ କିଛି ଖାଇନଥିଲା। ମୁଁ ଜାଣି ସେ ଭୋଜି ହିଁ ଖାଏନି, ସେ ଭୋଜି ଖାଏନି, କିନ୍ତୁ ଭୋଜି ଖାଇ ରଖିଛି। ମୁଁ କହିଲି କାଲି ଖାଇବ। ଆଉ ମୁଁ କିଛି କରିକି ଯାଇନି, କିନ୍ତୁ ମୋ ଯାଆକୁ କହିଥିଲି ଭାତ ରଖିଯାଏ ତା ପାଇଁ ବୋଲି। ତ ଆସିଲାକୁ ଆଳୁ ସିଝେଇଲି। ଆଳୁ ସିଝେଇଲା ପରେ ପୁଣି ଭାତ ଖାଏ, କାରଣ ସେ ଭୋଜି ଖାଇନି। ଥରିଏ ଭାତ ଟିକେ କ୍ଷୀରରେ ଗୋଳେଇନା ଖାଇଦେଲା। ଆଉ ସବୁ ସେ ବଢ଼ିଆ ହେଇଥିଲା, କିନ୍ତୁ ବାୟାଣୀ ତ କିଛି ଖାଏନି, ଖାଇ ବି ଶିଖିନି। ଖାଇଲା ଏତିକି। ଆଉ ବାଟରେ ଗୋଟେ ଆଇସ୍କ୍ରିମ୍ ଖାଇଥିଲା, ଆସିଲା ଖାଇଲା। ଆଉ ବହୁତ ଟାୟାର୍ଡ଼ ଲାଗିଲା, କାହିଁକିନା ଭୀଷଣ ଗରମ ହେଉଥିଲା ସେ ସମୟରେ। ଆଉ ପଡ଼ିଶାକୁ ରାଗିଥିଲି, କାହିଁକିନା ମାନେ ସ୍କୁଲରେ ଫଙ୍କସନ୍ ଚାଲିଛି, ସାଙ୍ଗ ଘରେ ଥିଲା ବୋଲି ତାକୁ ରାଗିଲି। ଆଉ ବେଶୀ ରାଗ ମାରିଲା କ'ଣ କି, ସେ ମାନେ ଇଂଲିଶ ହ୍ୟାଣ୍ଡ ରାଇଟିଂରେ ଫାଷ୍ଟ ହେଇଛି, ସେ ସେଇ ସମୟଟା ହିଁ ନାହିଁ ନା। ଆଉ ମୋତେ ବେଶୀ ଲାଗିଲା, ସାଙ୍ଗ ପଡ଼ିଥିଲା, ଆଣିଲା ପୁରସ୍କାର, ଆଣିକି ଆସିଲା। ହେଲେ ବି ମାନେ ସେ ମୋମେଣ୍ଟଟା କ'ଣ ଏଇ ମୋମେଣ୍ଟରେ ମିଳିବ? ଯେତେ ଯାହା ହେଲେ ଚିଡ଼ିକି ରାଗିନା ପଳେଇ ଆସିଲା। ଟାୟାର୍ଡ଼ ସେଥିରେ ଟ୍ୟୁସନ୍ ଦେଇକି ଆସିଲି। ଏବେ ତ ଝିଅ ଟ୍ୟୁସନ୍ ଗଲାଣି, ବ୍ୟାଣ୍ଡଟାକୁ ଯାଇ ଛାଡ଼ିବା ପାଇଁ ତା ନାନାକୁ। ଇଏ ପୁରୀ ଯିବେ ବୋଲି ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ଯିବେ ଆମ ଗାଡ଼ିରେ ପୁରୀ। 5ଟାରେ କହିଥିଲେ, ଯାଇନାହାନ୍ତି, ରାତିକି ଯିବେ, 11ଟା ବେଳକୁ ଯିବେ ବାହାରିକିନା। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ନା, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଆଉ ଏବେ କ'ଣ ରୋଷେଇ କରିବା ଠିକ୍ ଲାଗେ ହେଇନି, ଦେଖା କ'ଣ ରୋଷେଇ କରିବି କ'ଣ ନାହିଁ। କାରଣ ଆଜି ମାଲିକ ତାଙ୍କର ଯେଉଁ ଝିଅ ହେଇଥିଲା, ତାଙ୍କର ଆଜି ଏକୋଇଶିଆ, ଏବେ ସେ ଖାଇକି ଆସିବେ। ଆଉ ଆମେ ଆମ ପାଇଁ କ'ଣ ରୋଷେଇ କରିବା କ'ଣ ଜଣା ପଡ଼ିବ ଆଉ ସେ ଆସିଲା ପରେ। ଆଉ ଗାୟତ୍ରୀ କି କ'ଣ ପୁରସ୍କାର ନହେଲେ ଦେଖେଇଦେବା ଟିକେ।